ଫାଇନାଲି ହଦଗଡ଼ରେ ଆସି ପହଞ୍ଚି ସାରିଛି। ଏବେ ବୁଲାବୁଲି କରୁଛି, ଆପଣଙ୍କୁ ବ୍ଲଗ୍ ଦେଖାଉଛି। ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଭିଡ଼ିଓଟି ଦେଖିଲେ ସବୁକିଛି ଜାଣିପାରିବେ। କେତେ ମେହନତ କରି ଘର କତିରୁ ଆସିଛି, ଖରାରେ ବି ସାଇକେଲ ମାରିକି ଆସିଛି। ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ। ଏଇଭଳିଆ ନୂଆ ନୂଆ ପ୍ଲେସ୍, ନୂଆ ନୂଆ ଜାଗା ଆପଣଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବି, ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ଆପଣ ମୋ ଚ୍ୟାନେଲ୍ ସନ୍ତୋଷ ବେହେରା ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିବେ, ନୂଆ ନୂଆ ବ୍ଲଗ୍ ଦେଖିପାରିବେ। ଆଜି ଲାଷ୍ଟ ରଜ, ରଜ ପାଇଁ ଆପଣଙ୍କୁ ଆଜି ଗୋଟେ ନୂଆ ପ୍ଲେସ୍ ଆସିଥିଲି। ଏଇ ପ୍ଲେସ୍ରେ ବହୁତ ଫିଲ୍ମ ସୁଟିଂ ହେଇଛି, ବହୁତ ଆଲବମ୍ ଗୀତ ବି ସୁଟିଂ ହେଇଛି। ଆପଣମାନେ ସେଇ ଜାଗା ତ ଜାଣିଥିବେ, କେଉଁଝର ଜିଲ୍ଲାର ହଦଗଡ଼। ଏଇ ଜାଗାରେ ମୁଁ ଆସି ପହଞ୍ଚିଛି। ଖରା ବି ଜୋର ହେଉଛି, ଗରମ ବି ଜୋରେ, ସେଥିପାଇଁ ଆଜି ବ୍ଲଗ୍ଟା ଆଣିଛି ଆପଣଙ୍କ ପାଇଁ। ଆପଣଙ୍କୁ ଯଦି ଭଲ ଲାଗେ ଏ ଭାଇକି ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଗକୁ ନୂଆ ନୂଆ ବ୍ଲଗ୍ ଆଣିବ। ସେଥିପାଇଁ ମେହନତ କରିକି 1600 କିଲୋମିଟର ସାଇକେଲରେ ଆସିଛି। ଆପଣମାନେ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରି କରି ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ। ବହୁତ ମେହନତ ଲାଗିଛି, ସମସ୍ତଙ୍କୁ ସେୟାର କରନ୍ତୁ। ମୋ ନୂଆ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବା ଲାଇକ୍ କରିବେ। ଯେବି ସମସ୍ତେ କେଉଁ କେଉଁମାନେ ଫୁଲ୍ ଦେଖିଛନ୍ତି ମୋ ବ୍ଲଗ୍ ଭିଡ଼ିଓକୁ କମେଣ୍ଟରେ ଜଣାନ୍ତୁ, ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, ସପୋର୍ଟ କରନ୍ତୁ। ଚାଲନ୍ତୁ ବ୍ଲଗ୍ ଦେଖିବା। ଚାରିପଟେ ଆଙ୍କେ ସବୁ ପାଣି ଦେଖନ୍ତୁ, ଡ୍ୟାମ୍ଟା ମଝିଟା ଗୋଟେ ଉଞ୍ଚାଟେ ଅଛି। ଏଇ ଦେଖନ୍ତୁ, ଭିତରେ ଯିବା ପାଇଁ ରାସ୍ତା ଅଛି, ବୁଲାବୁଲି କରିବେ। ଏ ତଳ ବାଟେ ଗେଟ୍ଟା ଅଛି, ଗେଟ୍ଟା ବନ୍ଦ ଅଛି। ସାଇଡ଼୍ରେ ଛୋଟ ଗେଟ୍ ଅଛି, ସେଇ ବାଟେ ଦେଇ ଆସିବେ। ଏ ଭିତରେ ଦେଇକି ଆସିଲା ପରେ ଏଇ ଭିତରେ ଦେଖନ୍ତୁ, ଏଇଟା ସବୁ ଆଜି ଲାଷ୍ଟ ରଜରେ ବୋଲି ଲୋକ ଟିକେ ଅଧିକ ହେଇଛନ୍ତି। ଚାଲନ୍ତୁ ଭିତରକୁ ବସିବା। ଦେଖନ୍ତୁ, ଏଇଟା ଡ୍ୟାମ୍ଟା, ଡ୍ୟାମ୍ରେ ତିନିଟା ଗେଟ୍ ଖୋଲା ଅଛି, ସମସ୍ତେ ଗାଧାଗୁଧି କରୁଛନ୍ତି ତଳେ। ସେପଟ ସାଇଡ଼୍ଟା ପଥରଟା ପଡ଼ିଛି। ଦେଖନ୍ତୁ, ଏଇଟା ପାଉଚ ଅଛି ତଳକୁ ଯିବା ପାଇଁ, ଖସି ଖସି ଯିବେ। ତଳେ ସବୁ ବୁଲାବୁଲି କରିକି ଆସି ଯାଇଛି, ବୁଲାବୁଲି କରିକି ଆସିଥିଲି। ଦେଖନ୍ତୁ, ବିରାଟ ବଡ଼ ଡ୍ୟାମ୍, ବିଦ୍ୟାଧରପୁର ଡ୍ୟାମ୍, ମାନେ କହିବାନି ହୀରାକୁଦ ଠାରୁ ବଡ଼ ଡ୍ୟାମ୍ ଇଏ। ଦେଖନ୍ତୁ, ଲୋକ ଜୋରେ ବି ଖରା ହେଉଛି। ଦେଖନ୍ତୁ, ଲୋକ ପ୍ରବଳ ଲୋକ ହେଇଥିଲେ। ଆଜି ଲାଷ୍ଟ ରଜ, ସବୁ ବୁଲାବୁଲି ପାଇଁ ଆସିଥିଲେ। ଦେଖନ୍ତୁ, ତିନିଟା ଗେଟ୍ ଖୋଲା ହେଇଛି, ଉପର ସାଇଡ଼୍ଟା ସବୁ ଚାରିପଟେ ଆଙ୍କେ ଯାଇଛି, ବସିଛନ୍ତି।
ରାସ୍ତାରେ ମୁଁ ଯାଉଛି।